17 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଥିଲେ ଭାରତୀୟ। ଆଉ ଆକ୍ରମଣରେ 4 ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି, ଜଣେ ଭାରତୀୟ ଗୁରୁତର ହୋଇଛନ୍ତି। ଘଟଣାରେ 8 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଗୁଏନା ବିସାଉ ପତାକା ବହନ କରି ଜାହାଜ ଚଳାଚଳ କରୁଥିଲା। ୟୁକ୍ରେନରେ ଭାରତୀୟଙ୍କ ମୃତ୍ୟୁ ପରେ କଡ଼ା ଆପତ୍ତି ଜଣାଇଛି ଭାରତ। ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି ଯେ ୟୁକ୍ରେନରେ 4 ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି, ମୃତ୍ୟୁ ହୋଇଛି। ଋଷର ମିସାଇଲ୍ ମାଡ଼ରେ 4 ଭାରତୀୟ ନାବିକଙ୍କ ଜୀବନ ଯାଇଛି। ଏମ୍ଭି ଗୋଲ୍ଡେନ୍ ଲିଓ, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ସେଇ ଏମ୍ଭି ଗୋଲ୍ଡେନ୍ ଲିଓର ଚିତ୍ର ଏବଂ ଅନ୍ୟପଟେ ଆକ୍ରମଣ ପରେ କିଭଳି ଭାବରେ ଧୂଆଁ ଧୂଆଁ ହୋଇଛି ପୁରା ପରିବେଶ, ଆକାଶ ଧୂଆଁ ହୋଇଛି, ସମୁଦ୍ର ଭିତରେ ଆଟାକ୍ କରାଯାଇଛି। ଏମ୍ଭି ଗୋଲ୍ଡେନ୍ ଲିଓ ନାମକ କାର୍ଗୋ ଜାହାଜ ଉପରେ ଏହି ଆକ୍ରମଣ ହୋଇଥିଲା। ୟୁକ୍ରେନର ଓଡ଼େସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ଏହି ଆକ୍ରମଣ ହୋଇଛି। ଜାହାଜରେ ମୋଟ 17 ଜଣ କ୍ରୁ ମେମ୍ବର ରହିଥିଲେ। 17 ଜଣ କ୍ରୁ ମେମ୍ବରଙ୍କ ମଧ୍ୟରୁ 5 ଜଣ ଥିଲେ ଭାରତୀୟ ଏବଂ ସେଥିରୁ 4 ଜଣଙ୍କ ଜୀବନ ଯାଇଛି। ଆକ୍ରମଣରେ 4 ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଏପଟେ 8 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଗୁଏନା ବିସାଉ ପତାକା ଲାଗିଥିଲା ଏହି ଜାହାଜରେ ଚଳାଚଳ କରୁଥିଲା ଜାହାଜ। ତେବେ ୟୁକ୍ରେନରେ ଭାରତୀୟଙ୍କ ମୃତ୍ୟୁ ହୋଇଛି, ତାପରେ କଡ଼ା ଆପତ୍ତି ଉଠାଇ ଭାରତ, ଆପତ୍ତି ଜଣାଇଛି ଭାରତ। ଅଧିକ ଆଲୋଚନା ପାଇଁ ସୌମେନ୍ଦ୍ର ବାସା ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି ଦୁଇ ଦୁଇଟି ଯୁଦ୍ଧ। ୟା ଭିତରେ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟ ଅଧିକ ବିପଜ୍ଜନକ ହେଲାଣି, କିନ୍ତୁ ଭାରତୀୟଙ୍କ ମୃତ୍ୟୁ ହୋଇଛି।
ଦେଖନ୍ତୁ, ଭାରତୀୟ ମାନଙ୍କର ଟ୍ୟାଲେଣ୍ଟସକୁ ଆମେ ଜାଣିଛୁ, ଯୋଉଟା କି ଆମେ ବର୍ତ୍ତମାନ ୱାର୍ଲଡ ସାରା ଯେତିକି ସିପ୍ ଅଛି, କାର୍ଗୋ ସିପ୍ ହଉ, ବିଜନେସ ସିପ୍ ହଉ ବା ପ୍ୟାସେଞ୍ଜର ସିପ୍ ହଉ, ପାଇଲଟ ହଉ ବା ଆମେ ଟେକ୍ କମ୍ପାନୀ କଥା କହିବା, ସବୁଥିରେ skill, semi skill and high skills talent ମାନେ ଇଣ୍ଡିଆର କାମ କରନ୍ତି। ତେବେ ଏଇ ଯୋଉ ଜାହାଜ ଯାହାକି ଆପଣ ସୂଚନା ଦଉଥିଲେ, ସେ ଜାହାଜ ଉପରେ ଯୋଉ ଆଟାକ୍ ହେଇଛି, ରଷିଆ ୟୁକ୍ରେନ ଯୁଦ୍ଧକୁ ଦେଖନ୍ତୁ, ହିଷ୍ଟ୍ରିରେ ସବୁଠୁ ଲଙ୍ଗେଷ୍ଟ ୱାର ବର୍ତ୍ତମାନ କୁହାଯିବ, କାରଣ 5 ବର୍ଷ ହେଲାଣି ସେ ଯୁଦ୍ଧକୁ, ଯୋଉଥିରେ କି ଜାପୋରିଜିଆ, ଖେରସନ, ଲୁହାନ୍ସ୍କ ଆଉ ଡୋନେସ୍କ ଚାରୋଟି ଅଞ୍ଚଳ ଦଖଲ ପାଇଁ ପୁତିନ ବାହାରି ଆସିଥିଲେ ଏବଂ ଯାହାକି ଫେବୃଆରୀ 2022 ମସିହାରେ ସେ ଯୁଦ୍ଧ ଚାଲିଛି ଆଜି ପର୍ଯ୍ୟନ୍ତ। ଏବଂ ସେ ଯୁଦ୍ଧରେ ଯେମିତି ଭାବରେ ଡ୍ୟାମେଜେସ୍ ହେଇଛି, ବର୍ତ୍ତମାନ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ବା ଯେମିତି ହ୍ୟୁମାନ ରାଇଟ୍ସ କଥା କୁହନ୍ତୁ, ରେଲୱେ ପ୍ଲାଟଫର୍ମ କଥା କୁହନ୍ତୁ ବା ସିପ୍ କଥା କୁହନ୍ତୁ, ଏ ଜାଗାରେ ଭାରତୀୟ ଯୋଉ 4 ଜଣଙ୍କ ମୃତ୍ୟୁ ହେଇଛି ଆଉ ଜଣେ ଆହତ ହୋଇଛନ୍ତି, ଏହାକୁ ନେଇକି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ବହୁତ କ୍ଷୋଭ ପ୍ରକାଶ କରିଛି ଏବଂ ବହୁତ କଡ଼ା ସମାଲୋଚନା ମଧ୍ୟ କରିଛି ରଷିଆକୁ, କାରଣ ରଷିଆର ଯୋଉ ଆଟାକିଂ ଏହା ଯୁଦ୍ଧ ନୀତିକୁ ବିରୋଧ କରୁଛି। ୱାର୍ଲଡରେ 5ଟି ଭିଟୋ ରହିବା ଦ୍ୱାରା ସେମାନେ ବର୍ତ୍ତମାନ ସମସ୍ତ ଆନ୍ତର୍ଜାତିକ ଆଇନକୁ ଉଲ୍ଲଂଘନ କଲେଣି, ଯୋଉଟା କି ବର୍ତ୍ତମାନ ଭାରତୀୟ ବିଦେଶ ମନ୍ତ୍ରଣାଳୟ ମଧ୍ୟ, ଯେହେତୁ ଶାନ୍ତିପ୍ରିୟ ରାଷ୍ଟ୍ର ଭାରତ, ତେଣୁ ଏହାକୁ ସେ ବରଦାସ୍ତ କରିନାହିଁ। ଏବଂ ଯୋଉ ପ୍ରକାରର ସମାଲୋଚନା କରାଯାଇଛି ଏବଂ ତାପରେ ତାଙ୍କର ପାର୍ଥିବ ଶରୀର, ଯୋଉ 4ଟି ଶରୀରକୁ ବର୍ତ୍ତମାନ କିପରି ଭାବରେ ଯତ୍ନର ସହିତ ୟୁକ୍ରେନରୁ ଅଣାଯାଇପାରିବ, ତା ଉପରେ ମଧ୍ୟ ବର୍ତ୍ତମାନ ଉଦ୍ୟମ କରିଛି ଭାରତ ସରକାର। ଏବଂ ଏଇ ଯୋଉ ଯୁଦ୍ଧର ଆମେ ଦେଖୁଛୁ ଗତିବିଧି, ଏହା ଦ୍ୱାରା ଆଇନ ଉଲ୍ଲଂଘନ ତ ଗୋଟେ କଥା, ଦ୍ୱିତୀୟ କଥା ହଉଛି ଛୋଟ ଛୋଟ ଦେଶ ବା ନିରୀହ ଲୋକଙ୍କର ଜୀବନ ଯାଉଛି। ଯେମିତି ଆମେ କହୁଛୁ ଭାରତୀୟମାନଙ୍କ କ୍ରିଉ ମେମ୍ବର କଥା, ଯେମିତି ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ମଧ୍ୟ ଓମାନରେ ଯେପରି ଭାବରେ ଭାରତୀୟ କ୍ରିଉ ମେମ୍ବର ମାନଙ୍କର ଡେଥ୍ ହେଇଥିଲା ଏବଂ ଇରାନ ଲଗାତାର 4-5ଟି ଜାହାଜ ଉପରେ ଯେପରି ଆଟାକ୍ କରିଥିଲା, ତେଣୁ ଏପରି ଆଟାକରୁ ଲାଗୁଛି ଏହା ଯୁଦ୍ଧ ନୀତିର ସମ୍ପୂର୍ଣ୍ଣ ବିରୋଧୀ। ସେ ଇରାନ ଇସ୍ରାଏଲ ହଉ ବା ଆମେରିକା ଇରାନ ହଉ ବା ଏପଟେ ରଷିଆ ୟୁକ୍ରେନ ହଉ, ଯୋଉଠି ବି ଆଟାକ୍ ହଉଛି, ଯୁଦ୍ଧ ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରକୁ ଛାଡି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟରେ ଆଟାକ୍ କରିବା ଅଲଗା କଥା, କିନ୍ତୁ ଏଇ ରଷିଆ ୟୁକ୍ରେନ ଯୁଦ୍ଧରେ ତାହା ବର୍ତ୍ତମାନ ଗୋଟେ ଅଲଗା ଲାଇନକୁ ଯାଇଛି। ଯୁଦ୍ଧର ସାଚୁରେସନ ପାଇଁ ପୁତିନ ଚେଷ୍ଟା କରୁଥିଲା ବେଳେ ସେଇ ଜାହାଜରେ ଭାରତର କ୍ରିଉ ମେମ୍ବର ପଡିଥିଲେ। ତ ନିହାତି ଏହା ଗୋଟେ ବହୁତ ଚିନ୍ତାର ବିଷୟ ଏବଂ ଦୁଃଖର ବିଷୟ ମଧ୍ୟ।
ନିଶ୍ଚିତ ଭାବରେ ଦୁଃଖର ବିଷୟ, ଚିନ୍ତାର ବିଷୟ। ଅନ୍ୟପଟେ ମଧ୍ୟ ଯାହା କୁହାଯାଉଛି ଯେ ଆହୁରି ମଧ୍ୟ କିଛି ନିଖୋଜ ରହିଛନ୍ତି, କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଅର୍ଥ ଆକ୍ରମଣ କେତେ ଜୋର ହେଇଥିବ ତାହା ଏଇଠୁ ଅନୁମାନ କରିହୁଏ।
ନିହାତି ଯୋଉ ପ୍ରକାର ବର୍ତ୍ତମାନ ମିସାଇଲ ଆଟାକ୍ କରୁଛି ରୁଷ, ଯୋଉ ହତିଆର ଆଟାକ୍ କରୁଛି, ଅର୍ଥାତ୍ ୟୁକ୍ରେନକୁ କୋଉଠି ନା କୋଉଠି ଗୋଟେ ପରାସ୍ତ କରିବାର ଯୋଉ ପ୍ଲାନ ପାଇଁ ସେ ଆଜି 5 ବର୍ଷ ହେଲା ଯୁଦ୍ଧ କରିଚାଲିଛି। ଏବଂ ଏଥିରେ ନାଟୋ କଣ୍ଟ୍ରିର ସପୋର୍ଟ ଆମେ ଦେଖିଥିଲୁ, ବାଇଡେନ ଥିଲାବେଳେ ଆମେରିକା ସମ୍ପୂର୍ଣ୍ଣ କଂଗ୍ରେସ ସପୋର୍ଟ କରୁଥିଲା। ଏବେ ତ ଯେପରି ଭାବରେ ଡୋନାଲ୍ଡ ଟ୍ରମ୍ପ ଧୀରେ ଧୀରେ ୱିଡ୍ର କଲେଣି ନାଟୋରୁ, ତେଣୁ ଏବେ ଯୁଦ୍ଧରେ ପୁତିନଙ୍କ ଜିତିବାର ଯୋଉ ଆଶା ବା ପୁତିନ ଯୋଉ ପ୍ଲାନ କରୁଥିଲେ ସମ୍ପୂର୍ଣ୍ଣ ରୂପେ ଆନେକ୍ସେସନ ପାଇଁ 4ଟି ଅଞ୍ଚଳ, ସେଇ କଥାକୁ ନେଇକି ଆଟାକ୍ ହଉଛି। ଏବଂ ଜାହାଜ ଯୋଉ ଯୁଦ୍ଧ ଜାହାଜକୁ ଆଟାକ୍ କରିବା ଅଲଗା କଥା, କିନ୍ତୁ ଏହା ବିଜନେସ ସିପ୍, ଏହା ଗୋଟେ ମାଲବାହୀ ଜାହାଜ ଯୋଉଥିରେ କି ଶସ୍ୟ ଯାଉଥିଲା, ଯୋଉଥିରେ କି ତୁର୍କୀ କମ୍ପାନୀର ଜାହାଜ ଥିଲା ଏବଂ ତାକୁ ଆଟାକ୍ କରିବା ଏବଂ ଯୋଉଥିରେ ଭାରତୀୟ କ୍ରୁ ମେମ୍ବରଙ୍କର ମୃତ୍ୟୁ ହେବା, ଏହା ନିହାତି ଗୋଟେ ଦୁଃଖର ବିଷୟ ଏବଂ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏହା ପାଇଁ ରଷିଆକୁ ସମ୍ପୂର୍ଣ୍ଣ ରୂପେ କଟୁ ସମାଲୋଚନା କରିଛି।
ନିହାତି ସମାଲୋଚନା କରାଯାଉଛି। ଅନ୍ୟପଟେ ୪ ଭାରତୀୟଙ୍କ ମୃତ୍ୟୁ ପରେ ମଧ୍ୟ ଭାରତ କଡ଼ା ଆପତ୍ତି ଜଣାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ବାସା ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।